ଝିଅଟିଏ ବାହା ହେଇଗଲା ପରେ ସ୍ୱାମୀ ଉପରେ ବହୁତ କିଛି ଆଶା ରଖିଥାଏ, ଭଲ ଶାଢ଼ୀ, ଭଲ ଗହଣା, ଭଲ ଘର। କିନ୍ତୁ ବେଳେବେଳେ କ'ଣ ହୁଏ, ସେସବୁ ମିଳେ ନାହିଁ। ପରସ୍ପର ଭିତରେ ବହୁତ ସାରା ଝଗଡ଼ା ହୁଏ। ଚାଲନ୍ତୁ ନା ଏହିପରି ଏକ କାହାଣୀକୁ ଯିବା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖୁବ୍ ଭଲରେ ରୁହନ୍ତି। ପୁଅ ଝିଅ ପାଠ ପଢ଼ି ବାହାରେ ଚାକିରି କରିଗଲେ। ପୁଅ ଝିଅ ଯେତେବେଳେ ପାଠ ପଢ଼ି ଚାକିରି କରିଗଲେ, ଦୁଇ ଜଣ ଏକା ହେଇଗଲେ। କେବେ ବି ଦୁଇ ଜଣଙ୍କ ଭିତରେ ଝଗଡ଼ା ହୁଏନି। ଯଦି ବି ଛୋଟ ମୋଟ ଝଗଡ଼ା ହୁଏ, ସେ ପରସ୍ପର ଭିତରେ ପୁରା ବୁଝାମଣା କରିନିଅନ୍ତି। ଏମିତି ଦୁଇ ଜଣ ଯେତେବେଳେ ଏକା ହେଇଗଲେ, ସ୍ୱାମୀ ତାଙ୍କର ଅଫିସକୁ ଚାଲିଯାଆନ୍ତି ଆଉ ତାଙ୍କ ପତ୍ନୀ ଏକୁଟିଆ ଘରେ ସମୟ ବିତାନ୍ତି। ରୋଷେଇବାସ କରି ଖୁବ୍ ଭଲରେ ଦୁଇ ଜଣ ଯାକ ଚଳନ୍ତି ମଧ୍ୟ। କିନ୍ତୁ ହଠାତ୍ ତାଙ୍କ ପତ୍ନୀଙ୍କର ଦିନେ ଦେହ ବହୁତ ଖରାପ ହେଲା। ଏତେ ଖରାପ ହେଲା କି ତାଙ୍କୁ ମେଡ଼ିକାଲରେ ଆଡ଼ମିସନ୍ ହେବାକୁ ପଡ଼ିଲା। କିଛି ଦିନ ସେ ମେଡ଼ିକାଲରେ ଆଡ଼ମିସନ୍ ହେଇ ରହିଲେ। ପିଲାମାନେ ମଧ୍ୟ ପାଖକୁ ଦେଖିବାକୁ ଆସିଲେ। କିନ୍ତୁ ପିଲାମାନଙ୍କର ଯେହେତୁ ସବୁ ଚାକିରିରେ ଅଛନ୍ତି, ସେମାନେ ଦେଖିକରି କିଛି ଦିନ ରହି ସମସ୍ତେ ଚାଲିଗଲେ। କିନ୍ତୁ ପତ୍ନୀ ତାଙ୍କର ପୁରା ବେଡ଼୍ରେ ରହିଗଲେ ଆଉ ଉଠିପାରିଲେ ନାହିଁ। ଭାବିଲେ, ମୁଁ କ'ଣ କରିବି ଏବେ, ମୋ ସ୍ୱାମୀ ତ ବହୁତ ହଇରାଣ ହେବେ। କିନ୍ତୁ ତାଙ୍କ ସ୍ୱାମୀ ଏତେ ଭଲ ଥିଲେ କି ସେ ତାଙ୍କ ପତ୍ନୀକୁ ବୁଝାଇଲେ, ତୁମେ ଆଦୌ ଚିନ୍ତା କର ନାହିଁ, ମୁଁ ସବୁ କାମ ଆରାମସେ କରି ନେଇପାରିବି। ମୋତେ ସିନା ରୋଷେଇ ଆସେନି, ହେଲେ ମୁଁ ତାକୁ ବି ଶିଖିଯିବି। ସ୍ୱାମୀ ଜଣକ ପ୍ରତ୍ୟେକ ଦିନ ଘରର ସବୁ କାମ କରନ୍ତି, ରୋଷେଇ କରନ୍ତି। ଯେତେବେଳେ ଖାଇବାକୁ ଦୁଇ ଜଣ ଯାକ ବାଢ଼ିକି ଆଣନ୍ତି, ସେତେବେଳେ ସ୍ୱାମୀ ତାଙ୍କ ପତ୍ନୀକୁ ପଚାରନ୍ତି, ଆଚ୍ଛା କହିଲ, ମୋତେ ତ ରୋଷେଇ ଆସେନି, ଆଜି ରୋଷେଇଟା କେମିତି ହେଇଛି? ତାଙ୍କ ପତ୍ନୀ କୁହନ୍ତି, ଆଜି ରୋଷେଇ ଖୁବ୍ ଭଲ ହେଇଛି। କିନ୍ତୁ ପ୍ରକୃତରେ ଭଲ ହେଇନଥାଏ। ତାଙ୍କ ସ୍ୱାମୀ ଯେତେବେଳେ ଖାଆନ୍ତି, ଦେଖନ୍ତି, ଆରେ ତମ ଭଳି ତ ହେଇନି। ପତ୍ନୀ ତାଙ୍କର ବୁଝାଇ କୁହନ୍ତି, ଠିକ୍ ଅଛି, ମୋର ତ ହାତ ଗୋଡ଼ ଚଳୁନି, ମୁଁ ତ ପୁରା ବେଡ଼୍ରେ ପଡ଼ିଯାଇଛି, ତେଣୁ ଚିନ୍ତା କରିବାର କ'ଣ ଅଛି, ଧୀରେ ଧୀରେ ତୁମେ ସବୁ ଶିଖିଯିବନି। ଏମିତି ସ୍ୱାମୀ ଜଣକ ଘରର ସବୁ କାମ ସାରିକି ପୁଣି ଅଫିସକୁ ଯାଆନ୍ତି। ଅଫିସରୁ ଆସିକି ମଧ୍ୟ ପୁଣି ତାଙ୍କ ପତ୍ନୀଙ୍କର ସେବା ଯତ୍ନ କରନ୍ତି ଆଉ ଘର କାମ କରନ୍ତି। ଏମିତି ଥରେ ପ୍ରତ୍ୟେକ ଦିନ ପରି ସନ୍ଧ୍ୟାବେଳେ ଫଳ କାଟି ତାଙ୍କ ପତ୍ନୀକୁ ଦେଉଛନ୍ତି। ପ୍ରତ୍ୟେକ ଦିନ ସେ ଫଳ କାଟି ତାଙ୍କ ପତ୍ନୀକୁ ଖାଇବାକୁ ଦିଅନ୍ତି। ସେଦିନ ମଧ୍ୟ କାଟିକି ଖଣ୍ଡ ଖଣ୍ଡ ଫଳ ତାଙ୍କ ପାଟିକି ଦେଉଛନ୍ତି ଆଉ ତାଙ୍କ ପତ୍ନୀକି ପଚାରୁଛନ୍ତି, ଆଚ୍ଛା କହିଲ, ଆଜି ଫଳଟା ମିଠା ଅଛି ନା? ମୁଁ ଭାବୁଛି ଆଜି ଫଳ ଭଲ ଲାଗୁନଥିବ ବୋଧେ ତୁମକୁ, କାରଣ ବଜାରରେ ଆଦୌ ଫଳ ନଥିଲା, ମାତ୍ର ଗୋଟିଏ ଦୋକାନ ଖୋଲା ଥିଲା, ସେ ଫଳ ବି ଏତେ ଭଲ ଦେଖାଯାଉନଥିଲା, କିନ୍ତୁ ଫଳ ଘରେ ସରିଯାଇଛି, ସେଥିପାଇଁ ମୁଁ ବାଧ୍ୟ ହେଇ ଆଣିଲି। ପତ୍ନୀ ଜଣକ କହିଲେ, ଆଜି ଫଳ ଖୁବ୍ ମିଠା ଫଳ, ବହୁତ ଭଲ ଲାଗୁଛି। ସେତେବେଳକୁ ଫଳ ସରି ଆସିଥାଏ, ଆଉ ମାତ୍ର ଫାଳେ ଫଳ ବଞ୍ଚିଛି। ସ୍ୱାମୀ ଜଣକ କହିଲେ, ଠିକ୍ ଅଛି, ତୁମେ ତ ଏତେ ଫଳ ଖାଇଦେଲନି। ହାତରୁ ଛଡ଼େଇ ଆଣିବାକୁ ଚେଷ୍ଟା କଲେ, ନା ନା, ଆଜିର ଫଳ ତକ ମୁଁ ସବୁ ଖାଇବି, ତୁମେ ଆଦୌ ଖାଇବ ନାହିଁ। ସ୍ୱାମୀ ଜଣକ ସେଇଠି କହିଲେ, ଆଚ୍ଛା ଆଜି ତୁମେ କାହିଁ ଏମିତି ମୋତେ କହୁଛ? କାରଣ ପ୍ରତ୍ୟେକ ଦିନ ତ ତୁମେ ଯେତେବେଳେ ଫଳ ଖାଅ ସନ୍ଧ୍ୟାବେଳେ, ମୋତେ କୁହ ତୁମେ ବି ଦୁଇ ଚାରି ଫାଳ ଖାଇଦିଅ, କାରଣ ତୁମେ ତ ଆମ ଘରକୁ ବଞ୍ଚେଇ ରଖିଛ, ତୁମେ ରୋଜଗାର କରି ପରିଶ୍ରମ କରି ଆମକୁ ସବୁ ସୁଖ ଦେଇଛ, ତୁମେ ବି ତ ସୁସ୍ଥ ରହିବା ଦରକାର ନା। କିନ୍ତୁ ଆଜି କ'ଣ ପାଇଁ ମୋଠୁ ଫଳ ଛଡ଼େଇ ତୁମେ ଖାଇଯାଉଛ? ଏଇଆ କହି ସ୍ୱାମୀ ଜଣକ ସେ ବଞ୍ଚିଥିବା ଫଳଟିକୁ ଆଣି ନିଜ ପାଟିରେ ପୂରାଇ ଦେଲେ। ଫଳଟି ଏତେ ପିତା ଥିଲା କି ଥୁ ଥୁ କରି କାଢ଼ି ପକାଇଲେ। ବେସିନ୍ ପାଖକୁ ଦୌଡ଼ିଗଲେ ପାଟି ଧୋଇବା ପାଇଁ। ତାପରେ ଆସି ପତ୍ନୀଙ୍କୁ କହିଲେ, ଆଚ୍ଛା ତୁମେ ଏତେ ଫଳ ଖାଇଦେଲ, ଏତେ ପିତା ଥିଲା ଏ ଫଳ ଗୁଡ଼ିକ, କିନ୍ତୁ ଆଦୌ ତୁମେ କହିଲ ନାହିଁ କି ଫଳ ଗୁଡ଼ିକ ଆଜି ଭଲ ଲାଗୁନି ବୋଲି? କହିଲ ବହୁତ ମିଠା ଫଳ, କାହିଁକି ଏମିତି କଲ? ପତ୍ନୀ ଜଣକ ହସିକରି କହିଲେ, ଜୀବନ ସାରା ଯେତେ ସୁଖ ସବୁ ତ ତୁମେ ମୋତେ ଦେଇଛ, ଭଲ ଶାଢ଼ୀ, ଗହଣା ପିନ୍ଧିବା, ଖାଇବା, ଲଗେଇବା, ରହିବା ପାଇଁ ଘର, ପିଲାମାନଙ୍କର ଯତ୍ନ, ପାଠ ପଢ଼ିବା ଖର୍ଚ୍ଚ ସବୁ କରି ପିଲାମାନେ ବି ମଣିଷ ହେଇଗଲେ, ମୋତେ କେଉଁଥିରେ ତୁମେ ଅଭାବ ରଖିନ। କିନ୍ତୁ ଆଜି ଏଇ ପିତା ଫଳ ପାଇଁ ମୁଁ ତୁମ ପାଖରେ କମ୍ପ୍ଲେନ୍ କରିବି, ତାହା ମୋତେ ଠିକ୍ ଲାଗିଲା ନାହିଁ। ତେଣୁ ମୁଁ କିଛି କହିଲି ନାହିଁ, ତାକୁ ସବୁ ହସି ହସି ଖାଇଦେଲି। ହଁ ବନ୍ଧୁମାନେ, ଆମମାନଙ୍କର ପ୍ରତିଦିନ ଜୀବନରେ ଠିକ୍ ଏବେ ଏମିତି ହେଉଛି। ଯଦି ଗୋଟେ ଲୋକ ଆମକୁ ସବୁ କିଛି ଦେଉଛି, ଆମେ ସବୁବେଳେ 100% ଗୋଟେ ଲୋକଠାରୁ ସବୁ କିଛି ଆଶା କରୁ। କିନ୍ତୁ ଯଦି ଟିକେ କିଛି କମିଯାଏ ନା, ଆମେ ସେଠି ଆମର କମ୍ପ୍ଲେନ୍ ଡାଏରୀ ଖୋଲିଦେଉ। କମ୍ପ୍ଲେନ୍ ଡାଏରୀଟା ଆମର ବହୁତ ଲମ୍ବା। ମୋ ସ୍ୱାମୀ ମୋତେ ଏଇଟା ଦେଲାନି, ସେଇଟା ଦେଲାନି, ଏଇଟା କଲାନି, ସେଇଟା କଲାନି। ଆମେ ବଜାରରେ ତାଙ୍କୁ ବିକ୍ରି କରୁ। ଆରେ ଯଦି ସ୍ୱାମୀକୁ ଆମେ ରାଜା ବୋଲି ଆମର ଭାବୁଛେ, ତେବେ ଆମେ ତ ତାଙ୍କର ରାଣୀ ନା। ତେଣୁ ରାଜାଙ୍କୁ କେବେ ବାହାରେ ପଦାରେ ପକାଯାଏ ନାହିଁ। କିନ୍ତୁ ଆମେ କ'ଣ କରୁ? ସବୁ କିଛି ଆମକୁ ଭଲ ଦରକାର, ଟିକେ କିଛି କମି ହେବ ନାହିଁ। ନା ବନ୍ଧୁମାନେ, ଆଜିଠାରୁ ଆମେ ଆଉ ଆମର କମ୍ପ୍ଲେନ୍ ଡାଏରୀକୁ କେବେ ବି ଖୋଲିବା ନାହିଁ। କାରଣ ଯେତେବେଳେ ଜଣେ ପୁରୁଷ ଲୋକ ବାହାରକୁ ଇନକମ୍ କରିବା ପାଇଁ ଯାଆନ୍ତି, ବହୁତ ସାରା ଦୁଃଖ କଷ୍ଟ ତାଙ୍କୁ ସମସ୍ୟା ଭିତରେ ଦେଇ ଗତି କରିବାକୁ ପଡ଼େ। ସେ ଘରେ କିଛି ପ୍ରକାଶ କରିପାରନ୍ତି ନାହିଁ। ଯେତେବେଳେ ସେ ଘରକୁ ଫେରନ୍ତି, ସେ ଭାବନ୍ତି ମୋତେ କିଏ ପଦେ ଭଲ କଥା କହୁ, କିନ୍ତୁ ଆମେ କମ୍ପ୍ଲେନ୍ ଡାଏରୀ ଖୋଲି ବସୁ। କିନ୍ତୁ ଆଜିଠାରୁ ଆଉ କେବେ ବି ନୁହେଁ। ସତରେ ବନ୍ଧୁମାନେ, ଆମେ ସେଭଳି ଆଦୌ ହେବା ନାହିଁ। ସେଇ ପତ୍ନୀଙ୍କ ପରି ଆଟିଟ୍ୟୁଡ଼୍ ଅଫ୍ ଗ୍ରାଟିଟ୍ୟୁଡ଼୍ ଖୁବ୍ କମ୍ ଲୋକଙ୍କ ପାଖରେ ଦେଖାଯାଏ। ଏବେଠାରୁ ବି ଆମମାନଙ୍କ ପାଖରେ ଦେଖାଯିବ। ଆମେ ସବୁବେଳେ ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ଦୁଇ ଜଣ ଦୁଇ ଜଣଙ୍କର ଭଲ ଗୁଣକୁ କାଢ଼ିବା ଆଉ ଖୁବ୍ ଭଲରେ ଆମ ସଂସାରକୁ ଆଗକୁ ଆଗେଇ ନେବା।